ଜେଜେମାର ଶ୍ରାଦ୍ଧ ଥିଲା, ଏତେ ଡେରିରେ କାହିଁ ଆସିଲୁ ବୋଲି ପ୍ରଶ୍ନ କରିଥିଲେ। ଆଉ ପୁଅ ଆସୁଛି କହି ଯାଇଥିଲା ଯେ ଆଉ ଘରକୁ ଫେରି ନଥିଲା। ଆଉ ଯେବେ ପୁଅ ମିଳିଥିଲା, ସେ ପୁଣି ଏକ ଜଙ୍ଗଲରେ କ୍ଷତ ବିକ୍ଷତ ଅବସ୍ଥାରେ। ପୁଅର ସାର୍ଟ ଆଉ ଜୋତା ଦେଖି ଚିହ୍ନି ପାରିଲି ସେ ମୋ ପୁଅ ଥିଲା। ହଁ ଆଜ୍ଞା, ଏ ଜଣେ ବାପାର କୋହଭରା କଥା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ହଂସରାଳି ଗ୍ରାମର ଜୟଦେବ ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁଙ୍କ କଥା। କ୍ଷତବିକ୍ଷତ ଅବସ୍ଥାରେ କାନକାଟି କାଜୁତୋଟାରୁ ମିଳିଥିଲା ଚନ୍ଦନଙ୍କ ମୃତଦେହ। ଚନ୍ଦନଙ୍କ ବୟସ ପ୍ରାୟ 23 ବର୍ଷ ହେବ। 5 ଦିନ ହେବ ଚନ୍ଦନ ନିଖୋଜ ଥିବାବେଳେ ପରିବାର ଲୋକେ ଚାରିଆଡ଼େ ପୁଅକୁ ଖୋଜାଖୋଜି କରିବା ପରେ ମଧ୍ୟ ପାଇପାରିନଥିଲେ। ଆଉ ଆଜି ସକାଳୁ ଗାଁର କିଛି ଲୋକେ ଦେଖି ପୋଲିସକୁ ଖବର ଦେଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ପହଞ୍ଚି ମୃତଦେହକୁ କିଛି ଅଂଶ ଦେଖି ପୁଅ ବୋଲି ଚିହ୍ନି ପାରିଥିଲେ। ତେବେ ମୃତ ପୁଅ ଚନ୍ଦନ ସ୍ୱାଇଁ ବାପାଙ୍କ କହିବା ଅନୁଯାୟୀ, ପୁଅ ଚନ୍ଦନ ଗାଁରେ ରହି ପାଠ ପଢ଼ୁଥିଲା। ପରେ ମୋ ସହିତ ବାଙ୍ଗାଲୋର ଦୁଇଥର ଯାଇ କାମ ମଧ୍ୟ କରୁଥିଲା। ଗୋଟେ ବର୍ଷ କାମ କରି ଗାଁକୁ ଏବେ ଫେରିଥିଲା। ହେଲେ 5 ଦିନ ତଳେ ଜେଜେମାର ଶ୍ରାଦ୍ଧ ଥିଲା। କାହିଁକି ଏତେ ଡେରିରେ ଘରକୁ ଆସିଲୁ କହିବାରୁ ପୁଅ ଆସୁଛି କହି ଆଉ ଘରକୁ ଫେରି ନଥିଲା। ପୂର୍ବରୁ ପୁଅ ସହିତ ଶାସନ ଗ୍ରାମର ପପୁ ସହିତ ଝଗଡ଼ା ହୋଇଥିଲା। ଆଉ ପପୁ କହିଥିଲା ଗୁଣ୍ଡା ଲଗେଇ ମାରିଦେବି। ଏନେଇ ପୁଅକୁ ହତ୍ୟା କରିଥିବା ବାପା ଜୟଦେବ ସ୍ୱାଇଁ ଅଭିଯୋଗ କରିଛନ୍ତି।
ଘଟଣା କିଛି ଘଟିନି। ମୁଁ ଖାଲି କହିଲି ଏତେ ଟାଇମ୍ କାଣ ଆଇଲୁ, ଚଞ୍ଚଳ ଟିକେ ଆଇଲୁନୁ, ଆଉ ଏବେ ଆଉଛୁ କଣ କରିବୁ ବୋଲି ବୋଇଲୁ। ସେ କହିଲା ତମ ଥାଅ, ମୁଁ ଯାଉଛି ଏଠି କହି ଖରାବେଳେ ଆଇଲା। ଆଇଲୁ ବାଟ ଏମିତି ହେଇଛି ଆଉ।
ଏନେଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହି ଘଟଣାର ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।